ଅଧପନ୍ତରିଆ ହୋଇ ପଡ଼ିରହିଛି ସେତୁ। 2015ରୁ 2020, 5 ବର୍ଷ ବିତିଗଲାଣି, ସରିପାରୁନି କାମ। ଯାଜପୁର ଧର୍ମଶାଳା କେଲୁଅ ନଦୀ ଉପରେ ନିର୍ମିତ ଅରାବଳ ରମ୍ଭାପୁର ସେତୁର ଏ ଅବସ୍ଥା। ଫଳରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। 7 କିଲୋମିଟର ବୁଲି ଯାଉଛନ୍ତି ବଜାର ଘାଟ। ଦୀର୍ଘ ଦିନର ଦାବି ପରେ 2015ରେ ବିଜୁ ସେତୁ ଯୋଜନାରେ କେଲୁଅ ନଦୀ ଉପରେ ଆରମ୍ଭ ହୋଇଥିଲା ସେତୁ କାମ। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ମଞ୍ଜୁର ହୋଇଥିଲା ପ୍ରାୟ 15 କୋଟି ଟଙ୍କା। 2018ରେ ନିର୍ମାଣ ଶେଷ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ମାତ୍ର ବିଭାଗୀୟ ଅଧିକାରୀ ଓ ଦାୟିତ୍ୱରେ ଥିବା ଠିକାଦାରଙ୍କ ଅବହେଳା ଯୋଗୁଁ ଆଜି ଯାଏଁ କାମ ସରିନଥିବା ଅଭିଯୋଗ ହେଉଛି।
15 ମସିହାରୁ ଆଜ୍ଞା ଚାଲିଛି କାମ, ସେମିତି କାମ ନାହିଁ, କାମ ମଝିରେ ବନ୍ଦ ହେଉଛି। ବହୁତ ଦୁଃଖ କଷ୍ଟ। ଆମେ ଦୁଇଟା ବ୍ରିଜ୍ ପାସ୍ କରି ଯାଉଛୁ। 7 କିଲୋମିଟର ଏପଟରେ ବୁଲି ଯିବାକୁ ପଡ଼ୁଛି, ଏପଟରେ 5 କିଲୋମିଟର ବୁଲି ଯିବାକୁ ପଡ଼ୁଛି। ଯେଉଁ କଣ୍ଟ୍ରାକ୍ଟର ଆମର କ'ଣ ତାର ଅସୁବିଧା କ'ଣ ମୁଁ କିଛି ଜାଣିପାରୁନି।
5-10 ଖଣ୍ଡି ମୌଜା ହଇରାଣ ହରକତ ହେଉଛନ୍ତି, ଯାଇ ଆସିପାରୁନାହାନ୍ତି, ବୁଲିକି ଯାଉଛନ୍ତି। କେଉଁ ବାଟେ ନା ନାଳକୂଳ ଏପଟେ ଜନକ ବାଟେ ବୁଲିକି ଯା ଆସ କରୁଛନ୍ତି। ଏବେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରାହେଇଛି, କ'ଣ କଣ୍ଟ୍ରାକ୍ଟରକୁ ବି କୁହାହେଇଛି, ଆଉ ଏ ବାବଦରେ ସେମାନେ କିଛି ଶୁଣିନାହାନ୍ତି। ଆଉ
ସେତୁ ନିର୍ମାଣ ହେଲେ ସ୍ଥାନୀୟ ଅରାବଳ, କୋତପୁର, କଦମପାଳ, ଅରେଇକଣା ପଞ୍ଚାୟତବାସୀ ଯାତାୟାତ ସୁବିଧା ପାଇପାରିବେ। ଖାଲି ସେତିକି ନୁହେଁ, ଅନେକ ଲୋକଙ୍କ ଜମି ନଦୀ ଆରପଟେ ଥିବାରୁ ପୋଲ କାମ ସମ୍ପୂର୍ଣ୍ଣ ହେଲେ ଉପକୃତ ହୋଇପାରିବେ ଚାଷୀ। ଏନେଇ ପ୍ରଶାସନ ନିକଟରେ ବାରମ୍ବାର ଦାବି ପରେ ବି କୌଣସି ସୁଫଳ ମିଳିପାରିନାହିଁ। ଫଳରେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ସ୍ଥାନୀୟ ସରପଞ୍ଚ। ଅନ୍ୟପଟେ ନିର୍ମାଣ କାର୍ଯ୍ୟ ଶୀଘ୍ର ସାରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଯାଜପୁର ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଗତ 2015 ମସିହାରେ କାର୍ଯ୍ୟ ଆରମ୍ଭ ହୋଇଥିଲା। ଅବଧି 2 ବର୍ଷ ଥିଲା କମ୍ପ୍ଲିଟ୍ କରିବା ଲାଗି, ଆଉ ଅଦ୍ୟାବଧି ସରିପାରୁନି, ବିକଳାଙ୍ଗ ହେଇକି ପଡ଼ିଛି। ଟିକେ ଆରମ୍ଭ ହେଉଛି, ପୁଣି 6 ମାସ ଅଟକି ଯାଉଛି, ପୁଣି ଆରମ୍ଭ ହେଉଛି, 6 ମାସ ଅଟକି ଯାଉଛି। ଏଇଭଳି ଭାବରେ ଉଦ୍ଦେଶ୍ୟ କ'ଣ ଡିପାର୍ଟମେଣ୍ଟ ଆମେ ଜାଣିପାରୁନେ। ଆମେ ଚାହୁଁଛୁ ଯଥାଶୀଘ୍ର ହେଉ, ନଚେତ ଜନ ଆନ୍ଦୋଳନ ଆରମ୍ଭ ହେବ।
ଯାହା ଆମେ ନିର୍ବାହୀ ଯନ୍ତ୍ରୀ ଜାରକାଙ୍କ ସାଙ୍ଗରେ କଥା ହେଉଥିଲୁ, ତାଙ୍କର ବିଭିନ୍ନ ଟିକେ ଲ୍ୟାଣ୍ଡ ଆକ୍ୱିଜିସନ୍ ସମସ୍ୟା ଥିଲା, ଅନ୍ୟାନ୍ୟ ଟେଣ୍ଡର ଫେଣ୍ଡର ପ୍ରୋସେସ୍ରେ ଟିକେ କ'ଣ ସମସ୍ୟା ଥିଲା। ସେ କାମ ଏବେ ଚାଲିଛି। ସେମାନେ ଯାହା ଆସୁରାନ୍ସ ଦେଇଛନ୍ତି, ଭାବୁଛି ଶୀଘ୍ର ସେମାନେ ଯାହା ପ୍ରତିଶ୍ରୁତି ଦେଉଛନ୍ତି କାମ ସେଇ ଅନୁସାରେ ଚାଲିଛି। ଆମେ ଜିଲ୍ଲା ପ୍ରଶାସନ ମଧ୍ୟ ନଜର ରଖୁଛୁ ଯେମିତି ନିର୍ଦ୍ଧାରିତ ସମୟ ଭିତରେ ସେ କାମ ସରିବ ଏବଂ ଲୋକମାନଙ୍କ ସେବାରେ ଲାଗିପାରିବ।
5 ବର୍ଷର ଅପେକ୍ଷା ପରେ ବି ସମ୍ପୂର୍ଣ୍ଣ ହୋଇପାରିନି ପୋଲ। ଦୀର୍ଘ ଦିନର ଅସନ୍ତୋଷ ପରେ ଲୋକେ ଏବେ ଆନ୍ଦୋଳନ ପାଇଁ ସଜବାଜ ହେଲେଣି। ଯାଜପୁରରୁ ଗୁଲାମ ଗସ୍ଙ୍କ ରିପୋର୍ଟ, ଓଟିଭି।